ସଖାର 3 ଦିନିଆ ଶିବିର ଅନୁଷ୍ଠିତ। 24 ନଭେମ୍ବରରୁ 26 ନଭେମ୍ବର ସଖା National Institute of Social Defence ଏବଂ ମାନବ ସମ୍ବଳ ବିକାଶ ବିଭାଗ, ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସର ମିଳିତ ଆନୁକୂଲ୍ୟରେ ଏକ 3 ଦିନିଆ ଶିବିର ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟ କମିଟିର ସ୍ୱତନ୍ତ୍ର ଭାବରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ରାଇଟ୍ 2019 ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କ ଭିତରେ ଜନସଚେତନତା ଓ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ଥିବା ଭେଦଭାବକୁ ଦୂର କରିବା ଓ ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ରାଇଟ୍ସ 2019 ବିଷୟରେ ଜନସଚେତନତା କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଡକ୍ଟର ନରେନ୍ଦ୍ର ସିଂହ, ନିର୍ଦ୍ଦେଶକ ଡିଜି, ମାନବ ସମ୍ବଳ ବିକାଶ, ଭାରତ ସରକାର, ମୀରା ପରିଡ଼ା, ଟ୍ରାନ୍ସଜେଣ୍ଡର ରାଇଟ୍ସ ଆକ୍ଟିଭିଷ୍ଟ ଓ ସଖାର ସଭାପତି ନେହା ମହାପାତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମିସ୍ ସାଧନା ମିଶ୍ର, ଯିଏକି କିମ୍ସ ହସ୍ପିଟାଲରେ କାର୍ଯ୍ୟରତ, ଇଞ୍ଜିନିୟର ଆୟେଶା ବେହେରା, ସୁମନ ସାହୁ, ଆଡଭୋକେଟ୍ ଦେବୀଦତ୍ତ ସୁଚାରୁ ରୂପେ ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି Sensitization Programme Transgender Persons Protection Right 2019 ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କର ଅସୁବିଧା ସୁବିଧା ବିଷୟରେ ଭୁବନେଶ୍ୱର ଏବଂ ଆଖପାଖରେ ରହୁଥିବା ସମସ୍ତ ଡିଜିଟାଲ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ଏକ ସଚେତନ କାର୍ଯ୍ୟକ୍ରମ, ଯାହା ସଖା, NISD Delhi ଏବଂ ମାନବ ସମ୍ବଳ ବିକାଶ ବିଭାଗ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଛି। ଆମେମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ ସେମାନଙ୍କର ଯେଉଁ ଅଧିକାର ପାଇଁ ଲଢ଼ୁଥିଲେ, ତାହା ଆଂଶିକ ଭାବରେ ସଫଳ ହେଇଛି 2014ରୁ। ତାପରେ ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକାର ଜନସଚେତନା, ସମାଜ ଭିତରେ, ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଏବଂ ଯେଉଁ ଘୃଣାଭାବ, ଭେଦଭାବ ଅଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ, ତାକୁ କିଭଳି ଭାବରେ ଦୂର କରିବା ତାର ମୂଳ ଲକ୍ଷ୍ୟ।
ନିହାତି ଗୁରୁତ୍ୱପୂର୍ଣ୍ଣ ତ ମେଣ୍ଟାଲି ଦୁଇଟା ଜେଣ୍ଡର ଥାଏ, ସାଇକୋଲୋଜିକାଲ ଜେଣ୍ଡର ଆଉ ବାୟୋଲୋଜିକାଲ ଜେଣ୍ଡର। ତ ନିହାତି ଭାବରେ ସାଇକୋଲୋଜିକାଲ ଜେଣ୍ଡର ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କାହିଁକିନା ଆମେ କ'ଣ ଭାବୁଛେ, କାହିଁକିନା ଇଣ୍ଡିଆ ଏବେ ବି ସେଇ ପଛରେ ଅଛି ଯିଏ ମେଣ୍ଟାଲ ହେଲ୍ଥ ବିଷୟରେ କଥା କହିବା ପାଇଁ ହଜାର ଥର ଭାବେ। କିନ୍ତୁ ଅନ୍ୟ ଦେଶମାନଙ୍କରେ ମେଣ୍ଟାଲ ହେଲ୍ଥକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ, କିନ୍ତୁ ଇଣ୍ଡିଆରେ ଏପର୍ଯ୍ୟନ୍ତ ମେଣ୍ଟାଲ ହେଲ୍ଥକୁ ଇମ୍ପୋର୍ଟାଣ୍ଟ ଦିଆଯାଇ ନାହିଁ। ତେଣୁ ଆମର ମାନସିକ, କାହିଁକିନା ଆପଣ ଦେଖିଥିବେ କରୋନା ଟାଇମ୍ରେ ହଉ କିମ୍ବା ଯେକୌଣସି ସମୟରେ ହଉ, ଆମ ଲୋକମାନେ ସୁଇସାଇଡ଼ାଲ ଟେଣ୍ଡେନ୍ସି ବଢ଼ିବାରେ ଲାଗିଛି, ଲୋକମାନଙ୍କର ଡିଭୋର୍ସ ରେଟ୍ ବଢ଼ିବାରେ ଲାଗିଛି, ଲୋକମାନେ ଘର ଛାଡ଼ିବା, ଫ୍ୟାମିଲିରୁ ଡିସ୍କ୍ରିମିନେସନ୍ ହେବାର ରେଟ୍ ମଧ୍ୟ ବଢ଼ୁଛି, କେବଳ because of the mental health ପାଇଁ। ତେଣୁ ମେଣ୍ଟାଲ
ପ୍ରତ୍ୟେକ ନ୍ୟୁଜ୍କୁ ଯେଉଁ କିନ୍ନର ସବୁବେଳେ ସବୁ ଜାଗାରେ କୁହାଯାଉଛି, ସେଇ ଜିନିଷକୁ ନେଇକି କେମିତି ଆପଣମାନେ ସବୁ ଜିନିଷ ବୁଝିପାରିବେ। କିନ୍ନର କହିଲେ ଆପଣମାନେ ଯେଉଁଟାକି ଜାଣିପାରୁଛନ୍ତି, ଆଗରୁ ଯେହେତୁ ସେମାନଙ୍କର ଭିଜିବିଲିଟି ବହୁତ ରହିଛି ଲୋକଙ୍କର, ଯେଉଁମାନେ ମେଲ୍ ଟୁ ଫିମେଲ୍ ରହୁଛନ୍ତି ସେମାନଙ୍କୁ ଆପଣ ଦେଖିକି ଜାଣିପାରୁଛନ୍ତି। ତ ସେଇ ଜିନିଷଟାକୁ ଆପଣ ସବୁବେଳେ ଭାବୁଛନ୍ତି ଯେ କିନ୍ନର, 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 ବଟ୍ ଯେତେବେଳେ ଟ୍ରାନ୍ସଜେଣ୍ଡର କଥା ଆସୁଛି, କିନ୍ନର ସେମାନଙ୍କର ଗୋଟେ ପାର୍ଟ, ଯେଉଁଟାକି ଏବେ ଆଉ ଟିକେ ଆଗରୁ ମ୍ୟାଡ଼ାମ୍ ଜଣେ କହିକି ଗଲେ। ତ ମୁଁ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି ଆଉ ଗଣମାଧ୍ୟମରେ ଏତିକି ମୁଁ ଜଣାଇବା ପାଇଁ ଚାହିଁବି ସବୁବେଳେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ଯେତେବେଳେ ବି ଆସେ, ସେତେବେଳେ male to female, female to male both ଆସୁଛନ୍ତି ଏବଂ ତା ଭିତରେ ଆପଣମାନଙ୍କର ଏଇ ସହଯୋଗ ଆମମାନଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଗଣମାଧ୍ୟମ ହିଁ ଗୋଟେ ଜରିଆ ଯାହାଫଳରେ ଆମେ ସୋସାଇଟି, ଫ୍ୟାମିଲି ସମସ୍ତଙ୍କ ପାଖକୁ ଆମେ ଆମର ଦୁଃଖ କଷ୍ଟ ସବୁ ଜିନିଷ ଆମେ ଜଣାଇ ପାରିବୁ।
Bureau report, News Today Live.